ଆମର୍ ରାଏଜ୍ ଓଡିଶାନେ କରୋନା ସ୍ଥିତି ଇହାଦେ ସାଂଘାତିକ୍ ରହିଥିବାର୍ ବେଲ୍‌କେ ଆସୁଥିବାର୍ ବାତ୍ୟାର ସାମ୍ନା କର୍‌ବେ ଓଡିଶାର୍ ଲୋକ୍। ଯେନ୍ଥିର୍ ଲାଗି ରାଜ୍ୟ ସରକାର ଇହାଦେ ସବୁ ପ୍ରସ୍ତୁତିକେ ଶେଷ୍ କରିଛନ୍। ଓଡିଶାର୍ ଉପକୂଳବର୍ତ୍ତୀ ଅଞ୍ଚଳମାନକୁ ଇହାଦେ ବାତ୍ୟାର ଡର୍ ରହିଥିବାର୍ ବେଲ୍‌କେ ସେଆଡେ ପଶ୍ଚିମ୍‌ଓଡିଶାନେ କରୋନା ସଂକ୍ରମଣ ଦିନ୍‌କୁ ଦିନ୍ ବଢୁଥିବାର୍ନୁ ଲୋକମାନଙ୍କର ଭିତରେ ଡର୍ ଦେଖ୍‌ବାର୍‌କେ ମିଲିଛେ। ତ ବାତ୍ୟା ଆଉ କରୋନା ସଂକ୍ରମଣକେ ମୁକାବିଲା କର୍‌ବାର୍ ଲାଗି ଓଡିଶା ସରକାରଙ୍କର ଆଡୁ କାଣା କାଣା ସବୁ କରାଯାଉଛେ ଆଉ କରୋନା ଲାଗି କେନ୍ତାକରି ସର୍ଭେ କରାଯାଉଛେ, ସେ ବାବଦେ ଜାନ୍ମା ପହରାର୍ ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଓଡିଶାନେ ଇହାଦେ ଗୁଟେ ଉତାରୁ ଗୁଟେ ବିପଦ ମାଡ଼ି ବସିଛେ। ସିଆଡ଼େ ପଶ୍ଚିମ୍‌ଓଡିଶାନେ କରୋନା ସଂକ୍ରମଣ କମବାର୍ ନାଁ ନାଇଁ ନଉଥିବାର୍ ବେଲ୍‌କେ ଆମର ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନକୁ ଇହାଦେ ବାତ୍ୟା ୟସ୍‌ର ପ୍ରଭାବ ଦେଖବାର୍‌କେ ମିଲିଛେ। ବାତ୍ୟା ୟସ୍ ଆମର ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯେନ୍ତାକି ବାଲେଶ୍ୱର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ଆର୍ କଟକନେ ବେଶୀ କରି ପ୍ରଭାବ ପକାବା ବୋଲି ସୂଚନା ମିଲୁଛେ। ସେନ୍ତା ପଶ୍ଚିମ୍‌ଓଡିଶାନେ କରୋନା ଲଢ଼େଇ ଚାଲିଥିବାର ବେଲ୍‌କେ କରୋନା ସଂକ୍ରମଣକେ କେନ୍ତା କମ୍ କରାଯିବା, ସେ ନେଇକରି ଘରେ ଘରେ ଇହାଦେ କରୋନା ସର୍ଭେ ଚାଲିଛେ। କରୋନାର ସର୍ଭେକେ ନେଇକରି ଆଗରୁ ବୈଠକ ବସିଥିବାର ବେଲ୍‌କେ ପଶ୍ଚିମ୍‌ଓଡିଶାର ସବୁ ଗାଁ ମାନକର ଘର ଘର ଯାଇକରି କରୋନା ସର୍ଭେ ଆରମ୍ଭ କରାଯାଇଛେ। ଯେନ୍ଥିର୍ ଲାଗି ଅଙ୍ଗନବାଡ଼ି କର୍ମୀ ଆର୍ ଆଶା କର୍ମୀମାନଙ୍କର ଗୁଟେ ଟିମ୍ ଗଠନ କରାଯାଇଛେ ଆର୍ ସର୍ଭେଟା ଆରମ୍ଭ କରାଯାଇଛେ। ଘର ଘର ଯାଇକରି ସର୍ଭେ କରୁଥିବାର ଆଶା କର୍ମୀ ଆର୍ ଅଙ୍ଗନବାଡ଼ି କର୍ମୀମାନଙ୍କୁ PPE kit, oximeter, ଦେହେ ତାତି ମାପବାର ଯନ୍ତ୍ର ଆର୍ ସାନିଟାଇଜର ଯୋଗେଇ ଦିଆଯାଇଛେ। ତାର୍ ସାଙ୍ଗେ ଯାହାନେ କରୋନା ଲକ୍ଷଣ ଦେଖାଯିବା, ତାହାକେ ଆଇସୋଲେସନରେ ରଖାଯିବା ଆର୍ ଡାକ୍ତରଖାନା ନେବାର୍ ଲାଗି ଆମ୍ବୁଲାନ୍ସର ବ୍ୟବସ୍ଥା ବି କରାଯାଇଛେ। ସେନ୍ତା ଆଏବାର୍ ଦିନ ମାନକୁ ପଞ୍ଚାୟତ ମାନକେ କରୋନା ଟେଷ୍ଟିଂର ସୁବିଧା କରାଯିବା ଆର୍ କରୋନା ଟିକାଦାନ ବି କରାଯିବା ବୋଲି ସୂଚନା ମିଲୁଛେ। ସେନ୍ତା ସିଆଡ଼େ ଓଡିଶାନେ ଆସିଥିବାର ବାତ୍ୟା ୟସ୍‌ର ମୁକାବିଲା କରବାର୍ ଲାଗି ସବୁ ପ୍ରସ୍ତୁତି ବି ଇହାଦେ ରାଜ୍ୟ ସରକାରଙ୍କର ଆଡୁ ଶେଷ କରାଯାଇଛେ। ତ ପହରାର୍ ଆଜିର୍ ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜଣାଉନ୍। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର୍ ଭିଡିଓନେ ଏତ୍କି ଥିଲା। ଜୁହାର।